ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 11:30 ସୁଦ୍ଧା ସମ୍ବଲପୁରରେ ତାତି ଛୁଇଁଲା 37.7 ଡିଗ୍ରୀ ସେଲସିୟସ୍। କାଲିଠୁ ଅଧିକ ଜାଳିବ। ହିଟ୍ ୱେଭ୍ ନେଇ କାଲି ପାଇଁ 2 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୋଲିରେ ସବୁଠି ରଙ୍ଗୀନ ମାହୋଲ। ଗାଁଠାରୁ ସହର ନାଚ ଗୀତ ସହିତ ରଙ୍ଗ ଖେଳରେ ମସଗୁଲ ପିଲାଠାରୁ ବୟସ୍କ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ ହେଉଛି ହୋଲି। କେଉଁଠି କାଦୁଅରେ ତ କେଉଁଠି ହୋମ୍ ଭିତରେ ସେଲିବ୍ରେସନ। ଅବିର ଏବଂ ରଙ୍ଗ ବୋଳି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ରାଜନେତା ଖେଳିଲେ ହୋଲି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ରଙ୍ଗର ପର୍ବରେ ସାମିଲ ହେଲେ ସିଏମ୍ ମୋହନ ମାଝୀ। ଲୋକଙ୍କ ସହିତ ହୋଲି ଖେଳିଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନେତା ମନ୍ତ୍ରୀ। ବିଜେପି ଏବଂ କଂଗ୍ରେସ ଭବନରେ ବି ରଙ୍ଗର ଫୁଆର। ଡ୍ୟୁଟି ଭିତରେ ପୋଲିସ ବି ଖେଳିଲେ ହୋଲି। ପୁରୀରେ ମହିଳାଙ୍କ ଗହଣରେ ରଙ୍ଗର ପର୍ବରେ ସାମିଲ ହେଲେ ବଲିଉଡର ଡ୍ରିମ୍ ଗର୍ଲ। ଫୁଲ ଫୁଲରେ ହୋଲି ଖେଳିଲେ ହେମା ମାଲିନୀ। ପୁରୀବାସୀଙ୍କର ସହିତ ଥିଲେ ସାଂସଦ ସମ୍ବିତ ପାତ୍ର। ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ ହେମା ମାଲିନୀ। ହୋଲିକୁ ବୟକଟ୍, ଲୋୟର ପିଏମ୍ଜିରେ ଧାରଣା ଜାରି। ହୋଲି ନ ଖେଳି ଧାରଣାରେ ବସିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ସପ୍ତାହ ହେବ ଧାରଣା ଜାରି। ବିଜେଡି ନେତା ଅଶୋକ ପଣ୍ଡାଙ୍କର ଧର୍ମପଦ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ବିପର୍ଯ୍ୟୟକୁ ନେଇ ତଥାକଥିତ ଆଗଧାଡ଼ିର ନେତାଙ୍କୁ ଟାର୍ଗେଟ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି କହିଲେ ଅଶୋକ। ମତାନ୍ତର ମନାନ୍ତର ଭୁଲି ଏକାଠି ଆଗକୁ ଯିବା ଉପରେ ମତ। ମାଟି ବୋହିଲେ ଜିଲ୍ଲାପାଳ। ମନରେଗା ଶ୍ରମିକଙ୍କୁ ଉତ୍ସାହିତ କରିବାକୁ କାନ୍ଧରେ ଭାରା ଧରି ମାଟି ବୋହିଲେ ନୂଆପଡ଼ାର କଲେକ୍ଟର ମଧୁସୂଦନ ଦାସ। ପୋଖରୀ ଖନନ କାମ ବେଳେ ପହଞ୍ଚିଲେ, ଶ୍ରମିକଙ୍କ ପାଖକୁ ଯାଇ ଆଲୋଚନା କଲେ ଜିଲ୍ଲାପାଳ। ହୋଲିରେ ଅଘଟଣ। ଚମ୍ପୁଆ ଦୋଳିତା ଛକରେ ଟ୍ରକ୍ ଧକ୍କାରେ ବାପା, ପୁଅ ଏବଂ ମାଙ୍କର ମୃତ୍ୟୁ। ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ଘରୁ 2 ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାରେ ସ୍ତ୍ରୀକୁ ମାରିଲା ଶୈତାନ ସ୍ୱାମୀ।